କୋଶଲ ବୋଲବା ସ୍ଲୋଗାନଟା ଯୁଗ ଯୁଗ ଧରିକେ ଥିଲା। ଋଷି କବି ଗଙ୍ଗାଧର ଜନ୍ମ ହେଇଥିଲେ ଇ ମାଟିରେ। କାହାର ଜିବେ ହାଡ଼ ଅଛି ଭଗବାନ ପୂଜା ପାଇଲେ, ନାହେଲେ ଭଗବାନ ପୂଜା ନାଇଁ ପାଇଥିତେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା କୋଶଲ ମାଟିରେ। ଆଜ ମଚାନ ଉପରେ କବି ମାନକେ ଡାକି କରି ସମ୍ମାନିତ କରିଛନ୍। ହଳଦୀପାଲି ଗାଁନେ କବି ମାନଙ୍କୁ ଡାକିଛନ୍। କବି ହଉଛନ୍ ସ୍ରଷ୍ଟା, କବି ହଉଛନ୍ ବ୍ରହ୍ମା, କବି ହଉଛନ୍ ଯୁଗ ଜନ୍ମା। କବି ସ୍ରଷ୍ଟା, କବି ବ୍ରହ୍ମା, କବି ଯୁଗ ଜନ୍ମା, କବି ଭଗବାନ ଠାନୁ ବି ବଡ ଲୋକ। କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନାହେଲେ ଭଗବାନ ପୂଜା ନାଇଁ ପାଇଛି। ଆଦି କବି ବାଲ୍ମୀକି ରାମାୟଣ ଲେଖିଲେ ବୋଲି ଆମେ ରାମ ଭଗବାନ କେ ଜାନଲା, ନାହେଲେ ରାମ ଭଗବାନ କେ କିଏ ଜାନତା? ବ୍ୟାସଦେବ ଲେଖିଲେ ମହାଭାରତ ଭାଗବତ ବୋଲିକରି ଆମେ କୃଷ୍ଣ ଭଗବାନ କେ ଜାନଲା, ନାହେଲେ କୃଷ୍ଣ ଭଗବାନ କେ କେ ଜାନତା? ସାରଳା ଦାସ ଲେଖିଲେ ମହାଭାରତ ବୋଲିକରି ସାରଳା ଦାସ ସୃଷ୍ଟି କରଲେ, ଯେନ୍ଟା କି କାଠଗଡ଼ ହେଇକରି ଉହୁଲି ଆଉଥିଲା ବାଙ୍କି ମୁହାଣରେ। ସାରଳା ଦାସ ଲେଖିଲେ ବୋଲିକରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ଇ କୋଶଲ ମାଟି ପୁଣ୍ୟମୟ, ଇ ମାଟିର ମହକ ଅଛେ। ଇ ମାଟି ସହଜ କବି ଜନ୍ମ ନାଇଁ ହନ୍, ଯେ କି ସିଦ୍ଧ ସାଧକ ସନ୍ଥ କବି ଭୀମ ଭୋଇ ଜନ୍ମ ହେଇଥିଲେ ଇ ମାଟିରେ, କୋଶଲ ମାଟିରେ। ସ୍ୱଭାବ କବି ଋଷି କବି ଗଙ୍ଗାଧର ଜନ୍ମ ହେଇଥିଲେ ଇ ମାଟିରେ। ଶହ ଶହ ବର୍ଷ ପରେ ଜନ୍ମ ହେଲେ ବି କବି ମାଟିର କବିତା କେ ଇଚିରାସି। କୋଶଲ ବଲବାର ସ୍ଲୋଗାନଟା ଆଜିର ସ୍ଲୋଗାନ ରହିছে। କୋଶଲ ବଲବାର ସ୍ଲୋଗାନଟା ଯୁଗ ଯୁଗ ଧରିକେ ଥିଲା। କାହାର ଜିବେ ହାଡ଼ ଅଛି ଭାରତରେ କହେବା କି? କୋଶଲ ବଲବାର ସ୍ଲୋଗାନଟା ଯୁଗ ଯୁଗ ଧରିକେ ଥିଲା। ତ୍ରେତୟା ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜାର ଦେଶ ଥିଲା। ଯେ କୌଶଲ୍ୟାଙ୍କର ମା ଘର আর ରାମ ମହାପ୍ରଭୁର ମାମୁ ଘର ଏଇ ହଳଦୀପାଲି ବି। ଏଇଟା ରାମ ମହାପ୍ରଭୁର ମାମୁ ଘର। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ରାମ ମହାପ୍ରଭୁ ଆମର ଭଞ୍ଜା। ସେଥିଲାଗି ଆମର ରାଜା କାଣା କରସୁ, ଭଞ୍ଜା ମାନକେ ଜୁହାର କରସୁ, ପାହା ଧୋଇ କରି ପାନି ପିଇସୁ। ମୁଇଁ ସାରା ଭାରତ ବୁଲୁଛେ, ଭାରତ ବାହାରେ ବିଦେଶ ବି ଯାଉଛେ, କେନ୍ସି ରାଜା ଏଇଟା ନି କରନ୍, ଭଞ୍ଜା ମାନକେ ଥପଡ଼େଇ ନେସନ୍। ହେଲେ ଆମେ ନେ କରୁ, ଭଞ୍ଜା କେ ଜୁହାର କରସୁ, ପାହା ଧୋଇ କରି ପାନି ପିଇସୁ। କାଁ କରି ରାମ ମହାପ୍ରଭୁ ଆମର ଭଞ୍ଜା, ଭଞ୍ଜା କେ ରାମ ମହାପ୍ରଭୁ ଗାଉଥା କୋଶଲର କୋଇଲି ରେ, ଗାଉଥା ମାଏଟ୍ ମାର୍ ବୋଲି କୋଇଲି ରେ, ଗାଉଥା ମାଏଟ୍ ମାର୍ ବୋଲି। ଆରେ ଗାଉଥା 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 କୋଶଲର କୋଇଲି ରେ,